+3 ଆଡମିସନ୍ ପାଇଁ ଆସିଲା ନୂଆ ଅପଡେଟ୍। ବଢ଼ିଲା 12,000 ସିଟ୍। କଟ୍ ଅଫ୍ ମାର୍କସ ଉପରେ ଛାତ୍ରଛାତ୍ରୀଙ୍କ ନଜର ରହିଛି। ତ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜିର ଅପଡେଟ୍। ଯୁକ୍ତ 3ରେ ବଢ଼ିଲା 12,000 ସିଟ୍, ଖୋଲିଲା 13 କଲେଜ, ଗୋଟିଏରେ ତାଲା। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 15,000 ସିଟ୍, କଟ୍ ଅଫ୍ ମାର୍କ ଉପରେ ପିଲାଙ୍କ ନଜର। ଏ ନେଇ ଆସିସାରିଛି ନୂଆ ଅପଡେଟ୍। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ଟି। ପ୍ରକାଶ ପାଇଛି ଯୁକ୍ତ 2 ବିଜ୍ଞାନ ବାଣିଜ୍ୟ ବିଭାଗର ପରୀକ୍ଷା ଫଳ। ଆସନ୍ତା 8 ତାରିଖ ସୁଦ୍ଧା କଳା ଓ ଧନ୍ଦାମୂଳକ ବିଭାଗ ଫଳ ପ୍ରକାଶ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ଘୋଷଣା ହୋଇଥିବା ବେଳେ ଯୁକ୍ତ 3 କଲେଜ ତଥା ସ୍ନାତକ ପାଠ୍ୟକ୍ରମରେ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସଜବାଜ ଆରମ୍ଭ ହୋଇଛି। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ନଜରରେ ରଖି ଗତ ବର୍ଷ ତୁଳନାରେ ଏଥରକ 12,000 ସିଟ୍ ବୃଦ୍ଧି କରାଯାଇଛି। 2022-23 ଶିକ୍ଷାବର୍ଷରେ 1023 ଯୁକ୍ତ 3 କଲେଜର 2,55,916 ସିଟ୍ରେ ନାମଲେଖା ହୋଇଥିଲା। 2023-24 ଶିକ୍ଷାବର୍ଷରେ ଆଉ 13ଟି ନୂତନ କଲେଜକୁ ସାମିଲ କରାଯିବା ସହ 12,615 ସିଟ୍ରେ ନାମଲେଖା ଲାଗି ନିଷ୍ପତ୍ତି ହୋଇଛି। ଉଚ୍ଚଶିକ୍ଷା ବିଭାଗ ତଥ୍ୟ ଅନୁଯାୟୀ ଏଥରକ କଳା ବିଭାଗର 1,50,758 ସିଟ୍ରେ ନାମଲେଖା ହେବ। ସେହିପରି ଫିଜିକାଲ ସାଇନ୍ସରେ 45,827, ବାୟୋଲୋଜିକାଲ ସାଇନ୍ସରେ 28,588, ବାଣିଜ୍ୟର 32,124, ସେଲ୍ଫ ଫାଇନାନ୍ସରେ 2086 ଓ ସଂସ୍କୃତରେ 9148 ସିଟ୍ ରହିଛି। ଏ ନେଇ କଲେଜ ଗୁଡ଼ିକର କଟଅଫ୍ ଯଦି କହିବା, ପୂର୍ବ ବର୍ଷର କଟଅଫ୍ ଏଠାରେ ଦିଆଯାଇଛି। ଅଧିକାଂଶ ଜିଲ୍ଲାରେ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ ନାହିଁ ବୋଲି ବି ଏଠାରେ କୁହାଯାଇଛି। ଯୁକ୍ତ 2 ଫଳ ପ୍ରକାଶ ମିଳିଥିବାରୁ ଏବେ ସ୍ନାତକୋତ୍ତର ବିଭିନ୍ନ ବିଷୟର କଟଅଫ୍ ମାର୍କକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କଟଅଫ୍ ମାର୍କ ବଢ଼ିବ କି କମିବ, କେଉଁ କଲେଜରେ ନାମ ଲେଖାଇବେ, ତାହାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। 2022ରେ ଯେଉଁ କଟଅଫ୍ ମାର୍କ ଥିଲା, ଏଇଠି ପୁରା ଡିଟେଲ୍ସ ଦିଆଯାଇଛି। ଆପଣ ଚାହିଁଲେ ଆକୁ ସ୍କ୍ରିନସଟ୍ କାଢ଼ି ନିଅନ୍ତୁ। ଭିଡ଼ିଓର କ୍ୱାଲିଟିଟାକୁ ପୁରା ହାଇ କରିଦିଅନ୍ତୁ ଏବଂ ଆକୁ ଗୋଟେ ସ୍କ୍ରିନସଟ୍ କାଢ଼ିକି ଭଲ ଭାବରେ ପଢ଼ି ନିଅନ୍ତୁ। ତାପରେ ଏତିକି ସ୍କ୍ରିନସଟ୍ କାଢ଼ିଲା ପରେ ଏଇ ତକକୁ ମଧ୍ୟ ସ୍କ୍ରିନସଟ୍ କାଢ଼ିକି ଭଲ ଭାବରେ ଡିଟେଲ୍ସ ପଢ଼ିପାରିବେ। କେଉଁ ସବଜେକ୍ଟରେ କେତେ କଟଅଫ୍ ଯାଇଥିଲା, ପୁରା ଡିଟେଲ୍ସ ଭାବରେ ଲେଖାଯାଇଛି। ତାପରେ ଏଇଠୁ ଏତିକି ଆପଣ ଏବେ ସ୍କ୍ରିନସଟ୍ କାଢ଼ିକି ରଖିନେଇ ପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଅଧା ଅଧା ହାଫ୍ ହାଫ୍ କରି ଦେଖିଲେ ଆପଣ ଭଲ ଭାବରେ ସ୍କ୍ରିନସଟ୍ କାଢ଼ିପାରିବେ। ତ ଏଇଠୁ ଅଛି, ବର୍ତ୍ତମାନ ସ୍କ୍ରିନସଟ୍ କାଢ଼ି ନିଅନ୍ତୁ। ଏତିକି ସ୍କ୍ରିନସଟ୍ କାଢ଼ି ସାରିବା ପରେ ଏଇଠୁ ଅଛି ଯେଉଁ ବାକି ତକ ରହିଲା, ଏଇସବୁ ମଧ୍ୟ ଆପଣ ସ୍କ୍ରିନସଟ୍ କାଢ଼ିକି ରଖିପାରିବେ। ଭଲ ଭାବରେ ଆପଣ ଡିଟେଲ୍ସ ପଢ଼ନ୍ତୁ। କଳାରେ କେତେ, ବିଜ୍ଞାନରେ କେତେ, ବାଣିଜ୍ୟରେ କେତେ, କେଉଁଥିରେ କେଉଁ ସବଜେକ୍ଟରେ କେତେ କଟଅଫ୍ ଯାଇଛି, ସବୁକିଛି ଡିଟେଲ୍ସ ସେଠାରେ ଭଲ ଭାବରେ ବର୍ଣ୍ଣନା କରିଦିଆଯାଇଛି। ଆପଣ ଚାହିଁଲେ ନିଜେ ଭଲ ଭାବରେ ପଢ଼ିକି ଜାଣିପାରିବେ। ଏ ଭିଡ଼ିଓଟାକୁ ସମସ୍ତଙ୍କୁ ସେୟାର କରିଦେବା, ଯାହାଫଳରେ ସମସ୍ତେ ଜାଣିପାରିବେ ଆଜିର ନୂଆ ଅପଡେଟ୍ କ'ଣ ଥିଲା। ପୂର୍ବ ବର୍ଷର କଟଅଫ୍ ମାର୍କସ ମଧ୍ୟ ଏଇଠି ଭଲ ଭାବରେ ଡିଟେଲ୍ସ ଦିଆଯାଇଛି। ଯେଉଁମାନେ ଚେକ୍ କରିବାକୁ ଚାହୁଁଛନ୍ତି, ସ୍କ୍ରିନସଟ୍ କାଢ଼ିକି ଚେକ୍ ଆଉଟ୍ କରିନେଇ ପାରିବେ। Thank you for watching.